ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ତା ସହିତ ଯାହା ବି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରାଇଭେଟ୍, କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଆପଣ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ବହୁତ ସାରା ଇନଫର୍ମେସନ୍ ଅଛି ଭିଡ଼ିଓ ଆଡଭର୍ଟାଇଜମେଣ୍ଟରେ, ଯେଉଁଟାକି ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିଲ୍ ଓଡ଼ିଶା ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରାଉରକେଲା ତରଫରୁ ଆସିଛି। ଯେଉଁମାନେ ରାଉରକେଲାରେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚୁନିଟି ଅଛି। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଏଇଟା ୱାର୍କିଂ ଇଣ୍ଟରଭ୍ୟୁ ଏଇଟା ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର 25/7/2024ରେ ଆପଣଙ୍କର ହେବ। ତ 10:30ରୁ 12ଟା ମଧ୍ୟରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଯେଉଁଟାକି ଆପଣଙ୍କର ରିପୋର୍ଟିଂ ଟାଇମ୍ 10:30ରୁ 12ଟା ଅଛି, 25 ଜୁଲାଇରେ ୱାକିଂ ଇଣ୍ଟରଭ୍ୟୁ ଅଛି। ଏଜ୍ ଆପଣଙ୍କର କ'ଣ ଦରକାର ନା 18ରୁ 35 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଯେହେତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆସିଛି, ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ର ଅଫିସରୁ ଆସିଛି ରାଉରକେଲାରୁ, ଆପଣ ଡାଇରେକ୍ଟ ରାଉରକେଲାର ଆପଣଙ୍କର ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଅଫିସରେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ବାକି ଯେଉଁମାନେ ରାଉରକେଲାକୁ ଛାଡ଼ି ଯେଉଁମାନେ ଅଦର ଲୋକେସନର ରହିଲେ, ସେମାନେ ତାଙ୍କର ଗୋଟିଏ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଉଛି କଣ୍ଟାକ୍ଟ ନମ୍ବର। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ ଆପଣ କଣ୍ଟାକ୍ଟ କରୁଛନ୍ତି, ତ ଆପଣ ଯେହେତୁ ଆଜ୍ ଏ ଆପ୍ଲିକାଣ୍ଟ ହିସାବରେ କରୁଛନ୍ତି, ତ ଆପଣମାନେ ବି ପୋଲାଇଟଲି ଆପଣଙ୍କର ରେସ୍ପଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଅଲ୍ ଓଭର ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ଭର୍ଚୁଆଲ ମୋଡ଼ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ରାଉରକେଲାର କ୍ୟାଣ୍ଡିଡେଟ୍ ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଅଲ୍ ଓଡ଼ିଶାରେ ଏଇଟା ପୋଷ୍ଟ ଅଛି। ତ ଏଠି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ଯଦି ଆପଣ ଅଛନ୍ତି, ତାହେଲେ ₹11,000 କ୍ୟାସ୍ ଇନ୍ ହ୍ୟାଣ୍ଡ ରହିବ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ₹12,000 per month cash in hand ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଅପ୍ ଟୁ 4,000ର ଫୁଏଲ୍ ଚାର୍ଜେସ୍ ଆପଣଙ୍କ ସାଲାରୀ ବାଦ ଆପଣଙ୍କୁ ମିଳୁଛି। ପରଫର୍ମାନ୍ସ ବେସ୍ରେ ଇନସେଣ୍ଟିଭ୍ ରହୁଛି। ତ ବହୁତ ଲୋକେସନ୍, ଓଡ଼ିଶାର ସବୁ ଲୋକେସନ୍ ପାଇଁ ଏଇଟା ଭ୍ୟାକେନ୍ସି ଅଛି। ଟୋଟାଲ୍ 140ଟା ପୋଷ୍ଟ ଅଛି। ତ ରାଉରକେଲାର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory. Fresher, experience, male, female ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଆଉ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଜେରକ୍ସ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଦୁଇଟା ଲେଖା ସମସ୍ତ ଡକ୍ୟୁମେଣ୍ଟର ଜେରକ୍ସ କପି ନେଇକି ଯାଆନ୍ତୁ। ତ ରାଉରକେଲାର ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ତ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ରାଉରକେଲା ପାଇଁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନେ ଚେଷ୍ଟା କରନ୍ତୁ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଆପଣ ଜବ୍ ରୋଲ୍ କ'ଣ ରହିବ ଦେଖନ୍ତୁ, relationship officer, senior relationship officer ପାଇଁ ଆସିବ। ବେସିକାଲି ଏଠି ଜବ୍ ଡିସ୍କ୍ରିପସନ୍ ହେଉଛି ହାଉସ୍ ଭେରିଫିକେସନ୍, ଭିଲେଜ ସର୍ଭେ ହେଉଛି, କଲେକ୍ସନ୍ ରହୁଛି, ସେଣ୍ଟର ମିଟିଂ ରହୁଛି, ଏଇ ସବୁ ଆପଣଙ୍କର ଜବ୍ ରିଗାର୍ଡିଂ ଆସିବ। ତ ବହୁତ ଭଲ ସାଲେରୀ ରହୁଛି। ତ ଏଇଟା ଆପଣଙ୍କ District Skill Development Employment Exchange Rourkela ତରଫରୁ କଣ୍ଡକ୍ଟ ହେଉଛି। ତ ରାଉରକେଲାର କ୍ୟାଣ୍ଡିଡେଟ୍ ମାନେ କାଇଣ୍ଡଲି ରିକ୍ୱେଷ୍ଟ, ସେମାନେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ଯୋଉଟାକି ଆପଣଙ୍କ 25 ତାରିଖ ଦିନ ଅଛି। କିନ୍ତୁ ରେଷ୍ଟ ଅଫ୍ the location ଯେଉଁମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଛନ୍ତି, ରାଉରକେଲାକୁ ଛାଡ଼ି ଆଉ ଯେଉଁମାନେ ଅଛନ୍ତି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ କରି ଭର୍ଚୁଆଲ ମୋଡ୍ରେ ଇଣ୍ଟରଭ୍ୟୁ ତାଙ୍କର କମ୍ପ୍ଲିଟ୍ ମଧ୍ୟ କରିପାରିବେ। ଜେଏସ୍ଡବ୍ଲ୍ୟୁ ତରଫରୁ ଓଡ଼ିଶାରେ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟାକି ଆପଣଙ୍କର ପ୍ରୋଜେକ୍ଟ ୱାର୍କ ରହିବ, ଏଜିଏମ୍ ପାଇଁ ପୋଷ୍ଟ ଆସିଛି। ଦେଖନ୍ତୁ, ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ଅଛି। ଡିଟେଲ କ୍ରାଇଟେରିଆ ଏଠି ଅଲରେଡ଼ି ଦିଆଯାଇଛି, ଯାହା ବି ଆପଣଙ୍କ ରିକ୍ୱାର୍ଡ ଅଛି। ତ ସମସ୍ତ ଜବ୍ର କ୍ରାଇଟେରିଆ ଡିସ୍କ୍ରିପସନ୍ ଏଠି ଅଲରେଡ଼ି ମେନସନ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡିସ୍କ୍ରିପସନ୍ରୁ କ୍ଲିୟରଲି ଫୁଲଫିଲ୍ ପଢ଼ନ୍ତୁ। ଯଦି ଆପଣ ଏଇସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲରେ ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଇୟର ଅଫ୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ମିନିମମ୍ 17 ଇୟର ରିଲେଭାଣ୍ଟ ଉପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେନି। ତ ମାଷ୍ଟର ଡିଗ୍ରୀ ଆପଣ କେମିଷ୍ଟ୍ରି ହଉ ବା କେମିକାଲ ଇଞ୍ଜିନିୟର, ଏନଭାରମେଣ୍ଟାଲ ବା କେମିକାଲ ଇଞ୍ଜିନିୟରରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ମିନିମମ୍ 17 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଡିଟେଲ୍ ଇନଫର୍ମେସନ୍, ଆପଣ ଯେମିତି କେଉଁ ଲୋକେସନରେ କେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ସେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with experience certificate, last 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣଙ୍କର ସମସ୍ତ ସାଲାରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି, ଆପଣ ସେଠି ମଧ୍ୟ କ୍ଲିୟର କରି ପଚାରି ମଧ୍ୟ ପାରିବେ। କ୍ରେଡିଟ୍ ନେଟୱାର୍କ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟାକି ଆପଣଙ୍କ ଟିକ୍ୟୁଓ ଓ TCSO fresher ପାଇଁ ଆପ୍ଲାଏ କରି ଫ୍ରେସର ମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ CSO, senior CSO, QO, SQO, SPO, SPO 1 ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନେ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ବା ଫାଇନାନ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ କେଉଁ କେଉଁ ଲୋକେସନ୍ ପାଖାପାଖି ଆସିଛି। ବ୍ରହ୍ମପୁରଠୁ ଆରମ୍ଭ କରି ଆପଣଙ୍କର ଭଞ୍ଜନଗର ଅଛି, ପୁରୁଷୋତ୍ତମପୁର ଅଛି, ଦିଗପହଣ୍ଡି ଅଛି, ଆସ୍କା ଅଛି, ଖଲିକୋଟ ଅଛି, ତ ଯେଉଁମାନେ ଏଇ ଛତ୍ରପୁର ଅଛି, ତ ଯେଉଁମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି ଆଉ ଯଦି ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଡିଟେଲ୍ ଦେଇଦେଉଛି କେଉଁ ପୋଷ୍ଟ ପାଇଁ କ'ଣ ରହିଛି। ଦେଖନ୍ତୁ, ASO ପାଇଁ ଆପଣ 10th pass ଏଠି ମାଗିଛି, କିନ୍ତୁ ଆପଣ ମିନିମମ୍ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ 21ରୁ 30 ହେଇଥିବା ଦରକାର। ଫ୍ରେସର ମାନେ ଆପ୍ଲାଏ କରିପାରିବେ। ସାଲାରୀ 17,000 ରହିବ। TCSO ପାଇଁ ଆଉ CSO ପାଇଁ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ତା ସହିତ ଏଜ୍ 21ରୁ 33 ବର୍ଷ ହେଇଥିବ ଆଉ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯଦି banking finance sector one year experience ଅଛି, ଆପ୍ଲାଏ କରିପାରିବେ। 20,000ରୁ 22,000 ସାଲାରୀ ରହିବ। ତା ସହିତ ସିନିୟର CSO ABM ପାଇଁ ଆପଣଙ୍କର +2 ପାସ୍ ଗ୍ରାଜୁଏସନ୍ ଦରକାର, 21ରୁ 33 ବର୍ଷ ହେଇଥିବା ଦରକାର, minimum 2 year banking finance sector experience ଥିବା ଦରକାର। ସାଲାରୀ ଅପ୍ ଟୁ ଆପଣ 23,000ରୁ 25,000 ରହିବ। ଟିକ୍ୟୁଓ SQO ପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ୍, ଗ୍ରାଜୁଏସନ୍ ବା +2 କରିଥାନ୍ତୁ। ଏଜ୍ ସେମ୍ ରହିଛି 21ରୁ 33। ଏଠି ମଧ୍ୟ ଫ୍ରେସର ମାନେ ଆପ୍ଲାଏ କରିପାରିବେ। ତା ସହିତ ମିନିମମ୍ ୱାନ୍ ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଯଦି ଲୋନ୍ କଲେକ୍ସନ୍ ଉପରେ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଏଠି ମଧ୍ୟ ସାଲାରୀ 20ରୁ 25,000 ଅଛି। SPO ଆଉ SPO 1 ପାଇଁ ଆପଣଙ୍କ ଏଠି +2 ପାସ୍ ଗ୍ରାଜୁଏସନ୍ କରିଲେ ଆପ୍ଲାଏ କରିପାରିବେ। ସେମ୍ ଅଛି 21ରୁ 33 ଆଉ ୱାନ୍ ଇୟର ଯଦି ଆପଣ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଏକ୍ସପିରିଏନ୍ସ ଅଛି ଲୋନ୍ କଲେକ୍ସନରେ, ତାହେଲେ ଆପ୍ଲାଏ କରିପାରିବେ। ସାଲାରୀ ଏଠି 23,000ରୁ 24,000 ଭିତରେ ରହିବ। ଦେଖନ୍ତୁ, ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଅଲରେଡ଼ି ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଏଇଟା ଏଚଆରଙ୍କ ଇମେଲ୍ ଆଇଡି ଅଛି। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ ପୋଷ୍ଟ ନେମ୍ ଆଉ କେଉଁ ଲୋକେସନରୁ ଆପଣ post CV send କରୁଛନ୍ତି, ସେ ଦିଆଯାଇଥିବା ଲୋକେସନରୁ ଯଦି ବିଲଙ୍ଗ କରୁଛନ୍ତି, ସେଇ ଲୋକେସନ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence, experience candidate ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମନୋମାର୍କ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ତରଫରୁ ଓଡ଼ିଶାରେ ଆପଣଙ୍କର ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣ ମାଇନିଂର ରହୁଛି। ତା ସହିତ ଫିଟର କ୍ୟାଣ୍ଡିଡେଟ୍ ମାନେ, ୱେଲ୍ଡର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ, ବେସିକାଲି ଡିପ୍ଲୋମା ଡିଗ୍ରୀ ହୋଲ୍ଡର ମାନଙ୍କ ପାଇଁ ଏଠି ଜବ୍ର ଭ୍ୟାକେନ୍ସି ଆସିଛି। ତ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ଏଠି ଅଲରେଡ଼ି ମ୍ୟାନ୍ ପାୱାର କ'ଣ କ'ଣ କାଟାଗୋରୀ ୱାଇଜ୍ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ ଦରକାର, ଏକ୍ସପିରିଏନ୍ସ କେତେ ଦିନର ଦରକାର ମଧ୍ୟ ଏଠି ଦିଆଯାଇଛି। ଯେମିତିକି ଅପରେସନ୍ ଇନଚାର୍ଜ ପାଇଁ ଅଛି 5 to 6 year experience, fitter ବା ଆପଣ ଡିପ୍ଲୋମା କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ସିଫ୍ଟ ଇନଚାର୍ଜ ପାଇଁ ମଧ୍ୟ ଆସିଛି 3 to 5 year experience। Field operator ପାଇଁ ITI ବା BSc ଆପଣ କରିଥାନ୍ତୁ, ତା ସହିତ 5 to 6 ମନ୍ଥର ଏକ୍ସପିରିଏନ୍ସ ଅଟୋମେଟିକ୍ ଫିଟର ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ତାପରେ ମେକାନିକାଲ ଇଞ୍ଜିନିୟର ସୁପରଭାଇଜର ପାଇଁ ମଧ୍ୟ ଆସିଛି। ଏଇଟା ମଧ୍ୟ ଆପଣଙ୍କର ବିଟେକ୍ ବା ଡିପ୍ଲୋମା କରିଥାନ୍ତୁ ମେକାନିକାଲରେ, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ମାନଙ୍କ ପାଇଁ ସେମ୍ ରହିଛି, ଡିପ୍ଲୋମା ବା ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲରେ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ତାର ଇନଷ୍ଟ୍ରୁମେଣ୍ଟ ଇଞ୍ଜିନିୟର ପାଇଁ ମଧ୍ୟ ଡିପ୍ଲୋମା ବା ଡିଗ୍ରୀ ଇଲେକ୍ଟ୍ରିସିଆନରେ କରିଥିଲେ ବା ଇନଷ୍ଟ୍ରୁମେଣ୍ଟାଲରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଫିଟର ପାଇଁ ITI କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି 12 ମନ୍ଥର ଏକ୍ସପିରିଏନ୍ସ, 12 ଇୟର ଏକ୍ସପିରିଏନ୍ସ ମାଗିଛି। ଫିଟର ପାଇଁ ମଧ୍ୟ ITI 4 to 5 year experience ମାଗିଛି। ୱେଲ୍ଡର ପାଇଁ ମଧ୍ୟ ITI 4 to 5 year experience ମାଗିଛି। ଇଲେକ୍ଟ୍ରିସିଆନ ମାନଙ୍କ ପାଇଁ ମଧ୍ୟ 3 to 5 year experience IT candidate ମାନେ ଆପ୍ଲାଏ କରିପାରିବେ। ଇନଷ୍ଟ୍ରୁମେଣ୍ଟ ଟେକ୍ନିସିଆନ ପାଇଁ ମଧ୍ୟ ITI ବା 3 to 5 ମନ୍ଥର, 3 to 4-5 year experience ଥିଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଫ୍ରେସର ମାନଙ୍କ ପାଇଁ ମଧ୍ୟ ଜବ୍ର ଅଛି, ଯେଉଁଟାକି ଆପଣଙ୍କର ଏଠି ଅଲରେଡ଼ି ମୁଁ ଦେଇଦେଲି। ତ ଫ୍ରେସର ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଏନି, କାରଣ ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରିକ୍ରୁଟମେଣ୍ଟ ଅଛି, ତ ଆପଣ ଲାଷ୍ଟ ଜବ୍ ସାଲାରୀ ଉପରେ ଆପଣ ହାଇକ୍ ହେଇକି ଆସିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ସମସ୍ତ, ଯେମିତି PF, ESI, health insurance, life insurance, ଏ ସମସ୍ତ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା କ୍ୟାଟାଗୋରୀ ୱାଇଜ୍, ପୋଷ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଆପଣ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଇସିଏଲ୍ ଫିନକର୍ପ ତରଫରୁ ଓଡ଼ିଶା ପାଇଁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଫ୍ରେସର, ଏକ୍ସପିରିଏନ୍ସ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ କ'ଣ ଅଛି? Customer care executive for fresher candidate ମାନଙ୍କ ପାଇଁ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ୍ ପାଇଁ 2 to 4 year ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଏରିଆ ମ୍ୟାନେଜର ପାଇଁ 8 to 12 year experience ଦରକାର। ରିଜନାଲ ମ୍ୟାନେଜର ପାଇଁ 12 ରୁ 15 ଇୟର ଏକ୍ସପିରିଏନ୍ସ ଦରକାର ଅଛି। ସେଲ୍ସ ମ୍ୟାନେଜର ପାଇଁ 6 to 8 year experience ଦରକାର। କଷ୍ଟମର ମ୍ୟାନେଜର ପାଇଁ ଆପଣ 7 to 10 year experience ଦରକାର। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଗୋଟିଏ। ଆପଣ ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର, କାରଣ ଏଇଟା ଯେତେବେଳେ ଆପଣ ଫିଲ୍ଡ ଟୁର୍ ରହୁଛି, ଏକ୍ଜିକ୍ୟୁଟିଭ୍ ମାନଙ୍କର ରହୁଛି, ତ ସେମାନଙ୍କ ପାଇଁ ମଧ୍ୟ ରିକ୍ୱାର୍ଡ ଅଛି। ସେଥିପାଇଁ ଏଇଟା କମ୍ପଲସରି। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି। ତ ଫ୍ରେସର ମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲାଷ୍ଟ ଜବ୍ ସାଲେରୀ ଉପରେ ସାଲେରୀ ହାଇକ୍ ହେଇକି ଆସିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ସବୁ ପୋଷ୍ଟ ପାଇଁ ଆପଣ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ ଏଜ୍ ଆପଣଙ୍କର ମିନିମମ୍ 28 ବର୍ଷ ଭିତରେ ହେଇଥିଲେ ଆପଣ marketing executive, customer care executive ପାଇଁ ଆପ୍ଲାଏ କରିପାରିବେ। ଆଉ 32 ଇୟର୍ସ ଭିତରେ ଆପଣ assistant branch manager, branch head ଆଉ ଏରିଆ ବ୍ରାଞ୍ଚ ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ରିଜନାଲ ମ୍ୟାନେଜର ଆଉ କ୍ଲଷ୍ଟର ମ୍ୟାନେଜର ପାଇଁ ଆପଣ ମଧ୍ୟ 32, ସେଲ୍ସ ମ୍ୟାନେଜର ପାଇଁ ମଧ୍ୟ 32 ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଇଛି। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି ଓଡ଼ିଶା, ଦେନ୍ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଲୋକେସନରେ ଆପଣ update CV with all education qualification certificate with Aadhaar card, PAN card, driving licence, experience certificate, experience candidate ମାନେ ଯେଉଁମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ସାଲେରୀ ଫ୍ରେସର ପାଇଁ ଅଲଗା ରହିଛି, ଏକ୍ସପିରିଏନ୍ସ ମାନଙ୍କ ପାଇଁ ଅଲଗା ରହିଛି। କାଇଣ୍ଡଲି ରିକ୍ୱେଷ୍ଟ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଆପଣ ଆଗ ପ୍ରଥମେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ସମସ୍ତ ଇନଫର୍ମେସନ୍ ଆପଣଙ୍କର ପାଇପାରିବେ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯୋଉଟାକି ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ ଆର୍ଓ, ସିନିୟର ଆର୍ଓ ପାଇଁ ଅଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ସାଲେରୀ ଏଠି ଦେଖନ୍ତୁ, 14,000ରୁ 15,000 ଭିତରେ ରହିବ। ତା ସହିତ ଆପଣ ଫୁଏଲ୍ ଚାର୍ଜେସ୍ 4,000 ମିଳିବ। ତା ସହିତ ଆପଣଙ୍କର ପରଫର୍ମାନ୍ସ ବେସ୍ରେ ଇନସେଣ୍ଟିଭ୍ 2,000ରୁ 9,500 ଭିତରେ ରହିବ। ତା ସହିତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ male, female, fresher, experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲରେଡ଼ି ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଯେଉଁମାନେ ଖୋର୍ଦ୍ଧାର ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଯେମିତି update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସେ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ ବା ଆପଣ ଯେଉଁଠି ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ସେଠି ମଧ୍ୟ ଯଦି କିଛି କ୍ୱେରି ଅଛି, ପଚାରି ମଧ୍ୟ ପାରିବେ। ତ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍। ଆଉ ଯାହା ବି ଆପଣଙ୍କର କିଛି କମ୍ପ୍ଲେନ୍ ଅଛି ବା କିଛି କ୍ୱେରି ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.